ମୁଁ SDPO ହିନ୍ଦୋଳ ହିସାବରେ ମୁଁ ହିନ୍ଦୋଳ ସବ୍ ଡିଭିଜନର ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆପଣ ଜାଣିଛନ୍ତି, ପୋଲିସ ଗୋଟେ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ପୋଲିସ ସକ୍ରିୟ ହେଲେ ସମାଜର ସବୁ ଜିନିଷ ସୁଧୁରି ପାରିବ। ଆଉ ଏଇ ଆଶା ବିଶ୍ୱାସ ରଖି ଆମେ ନିଶ୍ଚୟ ଭାବରେ କାମ କରିବୁ। ଆଗାମୀ ଦିନରେ MV enforcement କେମିତି ଠିକ୍ ରହିବ, ଡ୍ରଙ୍କିଂ ଡ୍ରାଇଭିଂ ପ୍ରତି ଦେବୁ, ପ୍ରାଧାନ୍ୟ ଦିଆଯିବ, ଟ୍ରାଫିକ୍ ରେଗୁଲେସନ୍ ରହିବ, କ୍ରାଇମ୍ କ୍ରିମିନାଲମାନଙ୍କ ପ୍ରିଭେନ୍ସନ୍ ବାବଦରେ, ଯଦି ହାଇୱେ କ୍ରାଇମ୍ ଅଛି ସେ ବାବଦରେ ଆମେ ଫୋକସ୍ କରିବୁ। ଏସ୍ପିଙ୍କର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ କାମ କରୁଛୁ। ଆଉ SP ବି ଆମକୁ ପୁରା ନିର୍ଦ୍ଦେଶ ଦେଇଛନ୍ତି। ଆଉ ୱାରେଣ୍ଟ ଆକ୍ଟିଭିଟିଜ୍ ଯାହା ୱାରେଣ୍ଟ ଏମାନଙ୍କୁ କରାହେଉଛି, ସେଇଟା ମଧ୍ୟ ଆମେ ଏକ୍ଜିକ୍ୟୁସନ୍ କରିବୁ। ଆଉ ମୁଁ ଏଇ ସମୟରେ ମୁଁ ସମସ୍ତ ଆପଣମାନଙ୍କ ପାଖରୁ ଆମେ ସାହାଯ୍ୟ ବି ଚାହୁଁଛୁ ଯେ ଆପଣମାନେ ଯେକୌଣସି ସମୟରେ ଯେଉଁ ପ୍ରକାର ଅସୁବିଧା ହେଲେ ପୋଲିସକୁ ଆପଣମାନେ ଖବର ଦେବେ ଆଉ ପୋଲିସ ତତ୍ପର ସହିତ କାମ କରିବ।